ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତ 24 ତାରିଖନୁ ଷ୍ଟାର୍ଟ ହେଇଯିବା। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆସିବେ ସମସ୍ତେ ଦେଖି ଆମର ବରଗଡ଼ ଧନୁଯାତ୍ରାକେ। ତ ତାର 2 ଦିନ ଆଗରୁ ଆମର ରଙ୍ଗୋଲି କମ୍ପିଟିସନ୍ ହେସି, ବିଶ୍ୱ ପ୍ରସିଦ୍ଧ ରଙ୍ଗୋଲି କମ୍ପିଟିସନ୍। ଏଇଟା ବି ରଙ୍ଗୋଲି କାଟିଛନ୍ ବହେନ ମାନେ, ଭାଇମାନେ ସମସ୍ତେ। ତ ଚାଲୁନ୍ ଦେଖମା ରଙ୍ଗୋଲି କେନ୍ତା କେନ୍ତା କାଟୁଛନ୍।
ପ୍ରଧାନପାଲି।
ବରଗଡ଼ ପ୍ରଧାନପାଲି। ହଁ, କେନ୍ ସ୍କୁଲ ତରଫରୁ?
ନାଇଁ, ଗାଁରୁ।
ଗାଁରୁ। ହଁ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆପଣଙ୍କୁ କେନ୍ତା ଲାଗୁଛି ଆମର ରଙ୍ଗୋଲି?
ରଙ୍ଗୋଲି ତ ବହୁତ ବଢ଼ିଆ ଲାଗୁଛି, ପୁରା ହେଲେ ଆଉ ବଢ଼ିଆ ଲାଗ୍ବା ଦେଖବାର୍କେ। ବେହେରା ଟିକରା। ଓହୋ, ତମର କେନ୍ ଗ୍ରୁପ୍ର ନା କାଣା?
Golden star group.
ହଁ?
Golden star group.
Golden star group. ଆଉ ଏଇଟା କେନ୍ ଥିମ୍ରେ କାଟୁଛ ତୁମେ? କେନ୍ ଥିମ୍ରେ କାଟୁଛ?
ବାସୁଦେବ ଯେନ୍ ଛାଡ଼ି ଯାଉଥିସନ୍ କୃଷ୍ଣ ମହାପ୍ରଭୁକେ।
ହଁ।
ଗୋପପୁର।
ଗୋପପୁର। ଆଚ୍ଛା, ତ ଏଇଟା ବାସୁଦେବ ପୁରା ନୁହେଁ କାଟନ୍, କୃଷ୍ଣ ଭଗବାନଙ୍କୁ କାଟିଛନ୍ ଆଉ ବାସୁକି ତାଙ୍କୁ ଯେନ୍ ବଞ୍ଚେଇଥିସନ୍ ବର୍ଷା ଝଡ଼ ବର୍ଷାରୁ, ସେ ଥିମ୍ରେ ଏଇଟା କାଟୁଛନ୍ ଗୋପପୁରକେ ନେଇ ସାରିଲା ଟାଇମ୍ର। ତ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ରଙ୍ଗୋଲି ହେଇଛେ ସମସ୍ତଙ୍କର।
50 ମିନିଟ୍ ସମୟ ଅଛି। 50 ମିନିଟ୍ ଭିତରେ ଆପଣମାନେ ଆପଣଙ୍କର ଆଉ ମାତ୍ର 45।
ଜୟ ମା ସମଲେଇ।
ହଁ।
ଆମେ ବରଗଡ଼ର ମ୍ୟୁନିସିପାଲିଟି ତରଫରୁ କରୁଛୁ ଏଇଟା। ଆମେ ଯେତେ ପାର୍ଟିସିପେଟ୍ ଅଛୁ।
ହଁ।
ଆଉ ଆମକୁ ବହୁତ ଖୁସି ଲାଗୁଛି ଏଥିରେ ପାର୍ଟିସିପେଟ୍ କରିକିରି। ଏଇଟା ଗୋଟେ ଆମର ଧନୁଯାତ୍ରାର ଗୋଟେ ସ୍ୱାଗତ ଲାଗି, ଗୋଟେ welcome ଜଣାବା ଲାଗି ଏଇଟା ଆମର ରଙ୍ଗୋଲି ଗୋଟେ ରଖା ହେଇଛି।
ହଁ।
ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ବରଗଡ଼ ମ୍ୟୁନିସିପାଲିଟି ତରଫରୁ ଆମେ।
କେନ୍ ଥିମ୍ରେ ବନେଇଛ?
ଆମେ ପୁରା ଧନୁଯାତ୍ରା ଥିମ୍ ବନେଇଛୁ।
ଧନ୍ୟବାଦ।
ଧନୁଯାତ୍ରାର ପୁରା ଯାହା ଯାହା ହେସି ସେ ତାର ଉପରେ ବନେଇଛୁ।
ହଁ। ଆସିଛନ୍, ରଙ୍ଗୋଲି କରୁଛନ୍। ତ ଚାଲୁନ୍ ପଚରାମା ତାକୁ। କାଣା?
ଆମେ ରାଧା କୃଷ୍ଣ ତିଆରି କରିଛୁ।
ଆଚ୍ଛା।
ପ୍ରେମ ଯୁଗଳ ମୂର୍ତ୍ତି।
ହଁ।
ହଁ।
ରାଧାକୃଷ୍ଣ ଥିମ୍ରେ ଏଇଟା ବନେଇଛନ୍। ଆଚ୍ଛା।
ଗ୍ରୁପ ଆମର ଗ୍ରୁପ ଆମେ ଏଇଟା କାଟୁଛୁ।
ହଁ। ହଁ।
ଧନୁଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ହଁ।
ଆସିବେ, ଦେଖିକିରି ଯିବେ, ଆମ ଗ୍ରୁପକେ ଦେଖିବେ କେନ୍ତା ହେଇଛି।
ହଁ, କାଇଁ? ହଁ।
ଆପଣଙ୍କର ରଙ୍ଗୋଲି ବହୁତ ବଢ଼ିଆ ଲାଗୁଛେ। ଆଉ କେନୁ ଆସିଛନ୍?
ଆମେ ବରଗଡ଼ରେ।
ବରଗଡ଼ରେ।
ହଁ।
ଏ ବର୍ଷ ସବୁ ବର୍ଷ ଥିରୁ ବହୁତ ବହୁତ ବେଷ୍ଟ ହଉଛେ।
ହଁ।
ଆଉ
ପ୍ରତିଯୋଗୀ ମାନେ ବି ବହୁତ ଖୁସ ଅଛନ୍।
ଖୁସ୍।
ପ୍ରତିଯୋଗୀ ମାନେ ବି ବହୁତ ଖୁସିରେ ଅଛନ୍। ଆଉ ଆମର ଏତେ ଭଲ ଭଲ ଚିତ୍ର ମାନେ ଦେଖିକରି ବହୁତ ବହୁତ ଖୁସି ଲାଗୁଛେ।
ବହୁତ ବଡ଼ ବଡ଼ କଳାକାର ଅଛନ୍ ଆମର ବରଗଡ଼ ଏରିଆରେ ବୋଲ।
ଆମର ବରଗଡ଼ ଏରିଆରେ, ଆମର ପଶ୍ଚିମ ଓଡ଼ିଶାର ଏତେ ବଡ଼ ବରଗଡ଼ ଏରିଆରେ ଯଦି ଏତେ ବଡ଼ ବଡ଼ କଳାକାର ମାନେ ରହିଲେ ବୋଲେ ସେଥିରୁ ଆର୍ ବଡ଼ କଥା କାଣା ନେଇ ପାରିବେ?
ହୁଁ।
ଆଉ ଆମେ ତ ବହୁତ ଗର୍ବ କରୁଛୁ ଏଇ ଜାଗାରେ, ଆମର ଜାଗାରେ ହିଁ ସବୁ ହଉଛେ।
ହଁ। ହୁଁ। ହଉଛି। ଆଉ ଟିକେ ଅଛି। ଦେଖୁନ୍ ସାଙ୍ଗମାନେ, ଏଇଟା ମା ସମଲେଇ ଉପରେ ଆମର ହଁ ମୀନା ବଜାର।
ହଁ, ମା ସମଲେଇ। ତାର ଉପରେ ହେଟା ଯେନ୍ ଧନୁଯାତ୍ରା ଚାଲୁଛେ, ଇଆଡ଼େ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହେଟା କରୁଛେ। ହଁ, ହେଟା।
କଂସ ବନଉଛନ୍, କୃଷ୍ଣ ବନଉଛନ୍, ତ ଆମେ ଭାବିଲୁ କି ସବୁକେ ଆଡ୍ କରି କରି ବନାମୁ। ରଙ୍ଗୋଲି ଗୁଟେକେ ନେଇ କରି ହେସି, ଲେକିନ୍ ଆମେ ସବୁକେ ଆଡ୍ କରିଛୁ। ମାନେ ଯେନ୍ଟା ଜଣା ପଡବା କି କଂସ ମଞ୍ଚ, ଯେନ୍ଟା କି ଧନୁଯାତ୍ରା ଷ୍ଟାର୍ଟ ହେଇଗଲାନ, ମୀନା ବଜାର ମେନ୍। କଂସ ତ ବନାଲେ, ରଙ୍ଗ ମଞ୍ଚ ବନାଲେ, ଲେକିନ୍ ମୀନା ବଜାର କେହି ନା ବନେଇ।
ହଏ, ହଁ
ତ ମେନ୍ ମୀନା ବଜାର ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମା ସମଲେଇ ମା, ଆଉ ଯେନ୍ ମାନେ ଆମର ହ୍ୟାଣ୍ଡଲୁମ୍ କରୁଛନ୍, ସେମାନେ ବି ତ କିଛି ଗୋଟେ ବନଉଛନ୍ ନା ଆମର ଲାଗି, ଆମେ ପିନ୍ଧୁଛୁ, ତ ତାଙ୍କର କଳାକାରୀ ଦେଖାବାର ଲାଗି କିଛି ଗୋଟେ।
ହଁ ହଁ ହେଟା ହଁ ହଁ
ଆଉ ଏଇଟା ଯେନ୍ ମାନେ ଡାନ୍ସର ରଙ୍ଗମଞ୍ଚ କଂସ ମଞ୍ଚରେ ଡାନ୍ସ କରିବେ, ସେମାନଙ୍କର ଲାଗି, ଚାଷୀ
ବହୁତ ବଢିଆ।
ଡାଲଖାଇ।
ମାନଙ୍କର ଲାଗି ଡାନ୍ସ କରୁଛନ୍, ତ ଆମେ ତାଙ୍କର ଲାଗି ଯେନ୍ ଧାନ ଦେଇଛୁ।
ହଁ।
ଗୁରୁବାର ମାଣବସା କରସନ୍, ତ ପଦ୍ମ ଫୁଲ ଆଉ ମାର ପାଦ। ଆଉ ଏଇଟା ହଉଛି ଆମ ପଖାଳ ଦିବସ।
ଆଜ୍ଞା, ବହୁତ ସୁନ୍ଦର, ଯେନ୍ଟା କି କେହି ବି ନାଇଁ ଦର୍ଶେଇ, ଯେନ୍ଟା କି ତମେ ପଖାଲ
ଆଚ୍ଛା, ବହୁତ ବଢ଼ିଆ ହେଇଛେ ସମସ୍ତ।
ସବୁ ଝାଡ଼କେ ନାଇଁ। ସାରିଲାନ, ଦେଖୁନ୍, ବହୁତ ବଢିଆ ଲାଗୁଛେ।
ଦେଖୁନ୍,